ରଣବୀର ସିଂଙ୍କ ଧୁରନ୍ଧରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଫିଲ୍ମଟି ଏବେ ବକ୍ସ ଅଫିସରେ ଧମାଲ କରୁଛି। ଫିଲ୍ମ ଆୟ ମାମଲାରେ ଅନେକ ଫିଲ୍ମକୁ ପଛରେ ପକାଇ ଦେଇଛି। ଏବେ ଧୁରନ୍ଧର ଚଳିତ ବର୍ଷ ରିଲିଜ୍ ହୋଇଥିବା ହ୍ରିତିକ ରୋଶନଙ୍କ ଫିଲ୍ମ ୱାର୍ 2ର ୱାର୍ଲଡ ୱାଇଡ୍ ଲାଇଫ୍ ଟାଇମ୍ କଲେକ୍ସନକୁ ମଧ୍ୟ ପଛରେ ପକାଇ ଦେଇଛି। ଧୁରନ୍ଧର ୱାର୍ଲଡ ୱାଇଡ୍ ଏହି ବର୍ଷର ପାଞ୍ଚତମ ସବୁଠୁ ଅଧିକ ଆୟ କରୁଥିବା ଭାରତୀୟ ଫିଲ୍ମ ହୋଇଯାଇଛି। ରଣବୀର ସିଂଙ୍କ ଫିଲ୍ମକୁ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ପ୍ରଶଂସା ମିଳୁଛି। ରଣବୀର ସିଂଙ୍କ ଧୁରନ୍ଧର ଅଷ୍ଟମ ଦିନରେ ଭାରତରେ 32.5 କୋଟି ଟଙ୍କାର ଆୟ କରିଛି। ଭାରତରେ ଫିଲ୍ମ ଏବେ ସୁଦ୍ଧା 239.75 କୋଟି ଟଙ୍କାର ଆୟ କରିସାରିଛି। ସାରା ଅର୍ଜୁନ ଓ ରଣବୀର ସିଂଙ୍କ ଧୁରନ୍ଧର ପ୍ରଥମ ସପ୍ତାହରେ 207.25 କୋଟି ଟଙ୍କାର ଆୟ କରିଥିଲା। ୱାର୍ଲଡ ୱାଇଡ୍ କଲେକ୍ସନର ମାମଲାରେ ଧୁରନ୍ଧର ଚଳିତ ବର୍ଷର ପଞ୍ଚମ ସବୁଠୁ ଅଧିକ ଆୟକାରୀ ଫିଲ୍ମ ହୋଇସାରିଛି। ଅକ୍ଷୟ ଖାନ୍ନାଙ୍କ ସ୍ପାଇ ଆକ୍ସନ ଡ୍ରାମା ଫିଲ୍ମ ଧୁରନ୍ଧର ହ୍ରିତିକ ରୋଶନଙ୍କର ଏହି ବର୍ଷ ରିଲିଜ୍ ହୋଇଥିବା ୱାର୍ 2ର ଲାଇଭ୍ କଲେକ୍ସନକୁ ପଛରେ ପକାଇ ଦେଇଛି। ହ୍ରିତିକ ରୋଶନଙ୍କ ୱାର୍ 2 ଭାରତରେ 236.55 କୋଟି ଟଙ୍କାର ଆୟ କରିଥିଲା। ସେପଟେ ବିଦେଶରେ ଫିଲ୍ମ 81.75 କୋଟି ଟଙ୍କାର ଆୟ କରିଥିଲା। ଏହିପରି ୱାର୍ଲଡ ୱାଇଡ୍ କଲେକ୍ସନ 372.75 କୋଟି ଟଙ୍କାର ଆୟ କରିସାରିଛି। ରିପୋର୍ଟ ଅନୁସାରେ ଦ୍ୱିତୀୟ ସପ୍ତାହର ଶେଷ ସୁଦ୍ଧା ରଣବୀର ସିଂଙ୍କ ଧୁରନ୍ଧର ରଜନୀକାନ୍ତଙ୍କ କୁଲିକୁ ମଧ୍ୟ ପଛରେ ପକାଇ ଦେଇପାରେ। କୁଲି ସାରା ବିଶ୍ୱରେ 518 କୋଟି ଟଙ୍କାର ଆୟ କରି ରହିଥିଲା। ଧୁରନ୍ଧରର କଥା ଯଦି କହିବା, ତ ଏହି ଫିଲ୍ମକୁ ଆଦିତ୍ୟ ଧର ନିର୍ଦ୍ଦେଶନା ଦେଇଛନ୍ତି।